ମାଓ ଇଲାକାର ସବୁଠୁ ସାହସୀ ସାମ୍ବାଦିକ ମୁକେଶ ଚନ୍ଦ୍ରାକର, ଯାହାକୁ ନେଇ କେବଳ ଓଡ଼ିଶା କି ଛତିଶଗଡ଼ ନୁହେଁ, ସାରା ଭାରତରେ ଚହଳ ପଡ଼ିଯାଇଛି। ଏଭଳି ଜଣେ ଦୁଃସାହସିକ ସାମ୍ବାଦିକଙ୍କୁ ଏଭଳି ନିର୍ମମ ହତ୍ୟା କରିବା ଘଟଣାକୁ ଶୁଣି ସମସ୍ତଙ୍କର ଛାତି ଥରି ଉଠୁଛି। ଜଣେ ସାହସୀ ସାମ୍ବାଦିକଙ୍କର ଅବସ୍ଥା ଯଦି ଏମିତି ହୋଇଛି, ସେଠି ସାଧାରଣ ଲୋକଟିର ଅବସ୍ଥା କ'ଣ ଯେ ହେବ, ଆପଣମାନେ ଅନୁମାନ କରିପାରୁଥିବେ। ତେବେ ସେ ସାହସୀ ସାମ୍ବାଦିକଙ୍କର ମୃତ୍ୟୁ ଘଟଣାକୁ ନେଇ ଆସିଛି ନୂଆ ଏକ ମୋଡ଼। ଏଠି ସାମ୍ବାଦିକଙ୍କୁ କେହି ବାହାର ଲୋକ ନୁହେଁ, ବରଂ ଭାଇ କରିଛି ଭାଇକୁ ବିଭତ୍ସ ହତ୍ୟା। ରକ୍ତ ସାଜିଛି ଭଗାରୀ। ପୁଣି ସେତେବେଳେ ଯେତେବେଳେ ସାରା ଦେଶ ବେଶ ଆନନ୍ଦ ଓ ଖୁସିରେ ନୂଆବର୍ଷ ପାଳନ କରୁଥିଲା, ସେହି ସମୟରେ ଭାଇକୁ ଘରୁ ଡାକି ନେଇ ଶତ୍ରୁମାନଙ୍କ ସହ ମିଶି ଅତି ବିଭତ୍ସ ଭାବରେ ଭାଇକୁ ହତ୍ୟା କରିବା ପରେ ସବୁଦିନ ପାଇଁ ପ୍ରମାଣ ଲୁଚେଇବାକୁ ଯାଇ ରାତାରାତି ପାଇଖାନା ଟାଙ୍କିରେ ଲୁଚାଇ ଦେଇଥିଲେ। ଆଉ ଯାହାର ପର୍ଦ୍ଦାଫାଶ କରିଛି ଟାଙ୍କି ଭିତରୁ ମିଳିଥିବା ସେଇ ପଚା ଶବ। ମିଳିଥିବା ସୂଚନା ଅନୁସାରେ ଛତିଶଗଡ଼ ବିଜାପୁର ଜିଲ୍ଲାର ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରି ଫେରାର ହୋଇଯାଇଥିଲେ ଏହି ତିନି ଜଣ ଠିକାଦାର। ରାସ୍ତା କାମରେ ହୋଇଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିବା ହୋଇଥିଲା ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କ ପାଇଁ କାଳ। ପାଇଖାନା ଟାଙ୍କିରୁ ମିଳିଥିଲା ମୁକେଶଙ୍କର ମୃତଦେହ, ଆଉ ଯାହାର ପରିଣାମ ସ୍ୱରୂପ ପାଇଖାନା ଟାଙ୍କିରୁ ହିଁ ମିଳିଲା ମୁକେଶଙ୍କ ମୃତଦେହ। ତେବେ ଠିକାଦାର ସୁରେଶଙ୍କ ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଏ ହତ୍ୟାକାଣ୍ଡକୁ ନେଇ ଛାନଭିନ କରିବା ପରେ ସାମ୍ବାଦିକ ମୁକେଶ ଭାଇଙ୍କର ସମ୍ପୃକ୍ତି ରହିଥିବା ଜାଣିବାକୁ ପାଇଥିଲା ପୋଲିସ। ଏଥିସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଖବର ପ୍ରସାରଣ ପାଇଁ ସାମ୍ବାଦିକଙ୍କ ଜୀବନ ଯାଇଛି। ଗତ 1 ତାରିଖରୁ ନିଖୋଜ ଥିଲେ ମୁକେଶ ଚନ୍ଦ୍ରାକର। ଆଉ ସବୁଠାରୁ ଦୁଃଖର କଥା ହେଉଛି, ରାସ୍ତା ନିର୍ମାଣ ନେଇ ଖବର ପ୍ରସାରଣ କରିଥିଲେ ମୁକେଶ ଚନ୍ଦ୍ରାକର। ଆଉ ସେହି କାରଣରୁ ଠିକାଦାର ତାଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗି ଦେଇଥିବା ସୂଚନା ମିଳିଛି। ମୁକେଶ ଗତ 1 ତାରିଖ ଦିନ ଅଚାନକ କେଉଁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ଜାନୁଆରୀ 1 ତାରିଖରେ ଏକ ବୈଠକ ହୋଇଥିଲା। ଏହି ବୈଠକରେ ଯୋଗ ଦେବାକୁ ଯିବା ପରଠାରୁ ମୁକେଶଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ତାପରେ ସେ ନିଖୋଜ ହୋଇଯାଇଥିବା ନେଇ ତାଙ୍କ ବଡ଼ ଭାଇ ପୋଲିସରେ ଖବର ଦେଇଥିଲେ। ଅର୍ଥାତ୍ ଗତ ଶୁକ୍ରବାର ଚତନପଡ଼ାର ଠିକାଦାର ସୁରେଶ ଚନ୍ଦ୍ରାକରଙ୍କ ଏକ ଘର ନିକଟରେ ଥିବା ସେପ୍ଟିକ୍ ଟାଙ୍କିରୁ ମୁକେଶଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ରାସ୍ତା ନିର୍ମାଣ ପାଇଁ 120 କୋଟି ଟଙ୍କା କେମିତି ଖର୍ଚ୍ଚ ହେଲା ବୋଲି ମୁକେଶ ପ୍ରଶ୍ନ ଉଠାଇଥିଲେ ଓ ଏଥିରେ କେମିତି ଦୁର୍ନୀତି ହୋଇଛି ସେ ନେଇ ରିପୋର୍ଟ ମଧ୍ୟ ପ୍ରକାଶ କରିଥିଲେ। ଏହାପରେ ସରକାର ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, ଆଉ ଯାହାକି ଆଜି ମୁକେଶଙ୍କର ଜୀବନ ନେଇଯାଇଛି। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ହତ୍ୟାକାଣ୍ଡରେ ମୁକେଶଙ୍କ ଭାଇଙ୍କର ସମ୍ପୃକ୍ତି ରହିଛି। ତେବେ ତିନି ଜଣ ଅଭିଯୁକ୍ତ ହେଉଛନ୍ତି ରିତେଶ ଚନ୍ଦ୍ରାକର, ଦିନେଶ ଚନ୍ଦ୍ରାକର ଓ ସୁପରଭାଇଜର ମହେନ୍ଦ୍ର ରାମଟେକକୁ ଗିରଫ କରିବା ସହ ତେବେ ହତ୍ୟାକାରୀଙ୍କ ମଧ୍ୟରେ ମୁକେଶ ଚନ୍ଦ୍ରାକରଙ୍କର ସମ୍ପର୍କୀୟ ଭାଇ ଥିବା ଜଣାପଡ଼ିଛି। ଅନ୍ୟପଟେ ମୁଖ୍ୟ ଆରୋପି ସୁରେଶ ଚନ୍ଦ୍ରାକରକୁ ଗିରଫ କରିବା ଲାଗି ଚାରୋଟି ପୋଲିସ ଟିମ୍ ଗଠନ କରାଯାଇ ବିଭିନ୍ନ ସନ୍ଦେହପୂର୍ଣ୍ଣ ଜାଗାକୁ ପୋଲିସ ଟିମ୍କୁ ପଠାଯାଇଥିବା ଭଳି ସୂଚନା ଦେଇଛନ୍ତି ବସ୍ତର ଆଇଜି। ମାଲକାନଗିରିରୁ ଜୟନ୍ତ ତିଆଣିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।